ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ମ୍ୟାଟର୍ ବିଷୟରେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ପ୍ରତିଦିନ CTBT exam 2021 ମସିହା ପାଇଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT exam 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ତେଣୁ ଏହି କ୍ଲାସ୍ରେ ଆମେ ପଢ଼ିବା ମ୍ୟାଟର୍ ବିଷୟରେ ପଢ଼ିବା। ଯାହାର କିଛି ଓଜନ ଥାଏ, ଯାହାର କିଛି ଓଜନ ଥାଏ ଏବଂ ସେ ଯଦି କିଛି ଜାଗା ଅଧିକାର କରିଥାଏ, ତାହାକୁ କୁହାଯାଏ ମ୍ୟାଟର୍ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍ ଇଟା। ଇଟାର ହେଉଛି କିଛି ଓଜନ ଥାଏ ଏବଂ ସେ କିଛି ଜାଗା ଅଧିକାର କରିଥାଏ, ତେଣୁ ତାହା ହେବ ଗୋଟିଏ matter. Matter is something that has some mass and occupies space. ଯେଉଁ ଜିନିଷର କିଛି ଓଜନ ଥାଏ ଏବଂ ସେ କିଛି ଜାଗା ଅଧିକାର କରିନେଇଥାଏ, ତାହା କୁହାଯାଏ ମ୍ୟାଟର୍ କୁହାଯାଏ ଏବଂ ସେହି ମ୍ୟାଟର୍ ଗୁଡ଼ିକ ପାର୍ଟିକଲକୁ ନେଇ ଗଠିତ। ଯେମିତିକି ଏକ୍ଜାମ୍ପଲ୍ ଜାଣିବା ମ୍ୟାଟର୍ କେଉଁ ଗୁଡ଼ିକ ଅଟନ୍ତି। ଚେୟାର ହେଉଛି ଗୋଟେ ମ୍ୟାଟର୍, ଚେୟାର। ୱାଟର ହେଲା ଗୋଟେ ମ୍ୟାଟର୍, ନାଇଟ୍ରୋଜେନ୍, ଅକ୍ସିଜେନ୍ ଏଗୁଡ଼ିକ ହେଉଛନ୍ତି ସମସ୍ତ ମ୍ୟାଟର୍, କାହିଁକିନା ସେମାନଙ୍କର କିଛି ଓଜନ ଥାଏ ଏବଂ ସେ କିଛି ଜାଗା ଅଧିକାର କରି ନେଇଥାନ୍ତି, ତେଣୁ ସେମାନେ ହେଉଛନ୍ତି ମ୍ୟାଟର୍। ଏବଂ ଏହି ମ୍ୟାଟର୍ ଗୁଡ଼ିକୁ ଆମେ ଟଚ୍ କରିପାରିବା, ଆମେ ଦେଖିପାରିବା, ଟେଷ୍ଟ କରିପାରିବା, ଆମେ ଫିଲ୍ କରିପାରିବା ଏହି ମ୍ୟାଟର୍ ଗୁଡ଼ିକୁ। ମ୍ୟାଟର୍ ପାଞ୍ଚ ପ୍ରକାର ଥାଏ, କିନ୍ତୁ ଆମେ ତିନି ପ୍ରକାର ପଢ଼ିବା। ଆକ୍ଚୁଆଲିରେ ତିନି ପ୍ରକାର ଥାଏ, ଆକ୍ଚୁଆଲିରେ ପାଞ୍ଚ ପ୍ରକାର ଥାଏ, କିନ୍ତୁ ତିନି ପ୍ରକାର ବିଷୟରେ ଆମେ ପଢ଼ିବା: ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍। ଏବଂ ଅନ୍ୟ ମଧ୍ୟ ଡିସ୍କଭର କରାଯାଇଛି, ପ୍ଲାଜମାକୁ କରାଯାଇଛି ଏବଂ ନେକ୍ସଟରେ ଅଛି 5 ନମ୍ବରରେ ବୋସ୍ ଆଇନଷ୍ଟାଇନ୍ କଣ୍ଡେନସେସନ୍, କିନ୍ତୁ ସେ ବିଷୟରେ ଆମେ ପଢ଼ିବା ନାହିଁ। ଏହି ତିନୋଟି ବିଷୟରେ ପଢ଼ିବା, ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍, ତିନୋଟି ଭାଗରେ। ଆପଣଙ୍କୁ ଯଦି ଏକ୍ଜାମରେ ଏଇ ଥ୍ରୀର ତିନୋଟିର ଅପସନ୍ ନାହିଁ, ତାହେଲେ ଆପଣ ପାଞ୍ଚଟିକୁ କରିବେ। ମ୍ୟାଟର୍ ତିନି ପ୍ରକାର ଥାଏ, ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍। ଏକ୍ଜାମ୍ପଲ୍ ଜାଣିବା ପ୍ରଥମେ। ଫାର୍ଷ୍ଟ ପଏଣ୍ଟ ଦିଅନ୍ତୁ, ଏହାର ଏକ୍ଜାମ୍ପଲ୍ କେଉଁ ଗୁଡ଼ିକ ସଲିଡ୍, କେଉଁ ଗୁଡ଼ିକ ଲିକ୍ୱିଡ଼ ଏବଂ କେଉଁ ଗୁଡ଼ିକ ଗ୍ୟାସ୍। କମ୍ପ୍ୟୁଟର, ଲ୍ୟାପଟପ୍, ଡଷ୍ଟର ଏହିଭଳି ଯେତେ ମଧ୍ୟ କଠିନ ପଦାର୍ଥ ଅଛି, ସେଗୁଡ଼ିକ ଅଟନ୍ତି ସଲିଡ୍ ଏବଂ ଲିକ୍ୱିଡ଼ରେ ଅଟନ୍ତି ଅଏଲ୍, ୱାଟର, ପେଟ୍ରୋଲ। ଯେତେ ମଧ୍ୟ ଲିକ୍ୱିଡ଼ ଜିନିଷ ଅଛି, ସେମାନେ ହେଉଛନ୍ତି ଲିକ୍ୱିଡ଼ ଏବଂ ଗ୍ୟାସ୍ରେ ଅଟନ୍ତି ନାଇଟ୍ରୋଜେନ୍, ଅକ୍ସିଜେନ୍, ଏଭଳି ଯେତେ ଗ୍ୟାସ୍ ଗୁଡ଼ିକ ଅଛନ୍ତି, ସେମାନେ ଅଟନ୍ତି ଗ୍ୟାସ୍। ତାପରେ ସେକେଣ୍ଡ ପଏଣ୍ଟରେ ଜାଣିବା, ସଲିଡ଼ରେ ଡେଫିନାଇଟ୍ ସେପ୍ ଥାଏ, ତାହାର ନିର୍ଦ୍ଦିଷ୍ଟ ସେପ୍ ଥାଏ ଏବଂ ସେ ଡେଫିନାଇଟ୍ ସେପ୍ ଏବଂ ଭଲ୍ୟୁମ୍ ଥାଏ ଏହି ସଲିଡ଼ର। ଯେମିତିକି ଏକ୍ଜାମ୍ପଲ୍ ଜାଣିବା ଇଟା। ଇଟା ହେଉଛି ଗୋଟେ ସଲିଡ଼ ଏବଂ ସଲିଡ଼ର କିଛି ଡେଫିନାଇଟ୍ ସେପ୍ ଅଛି, ତାହାର ସେପ୍ ନିର୍ଦ୍ଦିଷ୍ଟ ସେପ୍ ଅଛି। ସେ ଏହିଭଳି ହିଁ ଥାଏ, ଏହିଭଳି ନଥାଏ ନା ଏହିଭଳି ନଥାଏ। ଏହାର ସେପ୍ ହେଉଛି ଏହିଭଳି ଏବଂ ତାହାର ଭଲ୍ୟୁମ୍ ମଧ୍ୟ ସେ ଏତିକି ହିଁ ଜାଗା ଅଧିକାର କରିଥାଏ। ତେଣୁ ସଲିଡ଼ରେ ଡେଫିନାଇଟ୍ ସେପ୍ ଥାଏ ଏବଂ ଡେଫିନାଇଟ୍ ଭଲ୍ୟୁମ୍ ଥାଏ ଏବଂ ଲିକ୍ୱିଡ଼ରେ ଡେଫିନାଇଟ୍ ଭଲ୍ୟୁମ୍ ଥାଏ। ଯଦି 1 ଲିଟର ଅଛି, ତାହେଲେ 1 ଲିଟର ହିଁ ରହିବ। ଆମେ ପଲିଥିନରେ ପୁରାଇବା କିମ୍ବା ଆମେ ବୋଟଲରେ ରଖିବା ନା ଯେଉଁଠାରେ ରଖିବା, ତାହେଲେ ସେ 1 ଲିଟର ହିଁ ରହିବ 1 ଲିଟର ଥିଲେ। ତେଣୁ ତାହାର ଡେଫିନାଇଟ୍ ଭଲ୍ୟୁମ୍ ଥାଏ, କିନ୍ତୁ ତାହାର ଡେଫିନାଇଟ୍ ସେପ୍ ନଥାଏ, କାହିଁକିନା ସେ ଆମେ ବୋଟଲରେ ରଖିବା ତାହେଲେ ବୋଟଲ ଭଳିଆ ହୋଇଯିବ, ଆମେ ପଲିଥିନରେ ରଖିବା ତାହେଲେ ପଲିଥିନ୍ ଭଳିଆ ହୋଇଯିବ। ସେଭଳି ଲିକ୍ୱିଡ଼ରେ ଡେଫିନାଇଟ୍ ଭଲ୍ୟୁମ୍ ଥାଏ, କିନ୍ତୁ ଡେଫିନାଇଟ୍ ସେପ୍ ନଥାଏ ଏବଂ ଗ୍ୟାସ୍ରେ କୌଣସି ନଥାଏ। ସେ ଡେଫିନାଇଟ୍ ସେପ୍ ମଧ୍ୟ ନଥାଏ, ଡେଫିନାଇଟ୍ ଭଲ୍ୟୁମ୍ ମଧ୍ୟ ନଥାଏ। ଯେମିତିକି ଆମେ ଯଦି କୌଣସି ସିଲିଣ୍ଡରରେ ରଖିବା, ତାହେଲେ ସେ ସିଲିଣ୍ଡର ଆକୃତିର ହୋଇଯିବ ଏବଂ ଆମେ ଯଦି କୌଣସି ରୁମ୍ରେ ଛାଡ଼ିବା, ତାହେଲେ ସେ ରୁମ୍ ସାରା ଭରିଯିବ ଏବଂ ତାହାର ଭଲ୍ୟୁମ୍ ମଧ୍ୟ ସେ ତାହାର ଫିକ୍ସড ନଥାଏ, ଡେଫିନାଇଟ୍ ନଥାଏ। ଆମେ ଯଦି ଗୋଟେ ସିଲିଣ୍ଡରରେ ରଖିବା, ତାହେଲେ ସେ ସିଲିଣ୍ଡର ଭଳିଆ ହେଇଯିବ, ସିଲିଣ୍ଡରରେ ରହିଯିବ ଏବଂ ଆମେ ରୁମ୍ରେ ଛାଡ଼ିବା, ତାହେଲେ ରୁମ୍ରେ ଭଳିଆ ହୋଇଯିବ। ତାପରେ ନେକ୍ସଟ ପଏଣ୍ଟ ଦିଅନ୍ତୁ। ସଲିଡ଼ରେ କାଇନେଟିକ୍ ଏନର୍ଜି, ଗତିଜ ଶକ୍ତି ଲୋ ଥାଏ। ସେଥିପାଇଁ ସେମାନେ ଯଦି ଆମେ ଇଟାକୁ ଦେଖିବା ଏବଂ ସେ ପାର୍ଟିକଲ୍ ଗୁଡ଼ିକ ସେମାନେ ଲାଗି ଲାଗିଥାନ୍ତି, ତେଣୁ ସେମାନଙ୍କର କାଇନେଟିକ୍ ଏନର୍ଜି କମ୍ ଥାଏ, ସେମାନେ ଗତି କରିପାରନ୍ତି ନାହିଁ। ଏବଂ ଲିକ୍ୱିଡ଼ରେ କାଇନେଟିକ୍ ଏନର୍ଜି ମିଡ଼ିୟମ୍ ଥାଏ ଏବଂ ଗ୍ୟାସ୍ରେ ଅଧିକ ଥାଏ। ସେଥିପାଇଁ ଆମେ ଯଦି କୌଣସି ଜାଗାରେ ଛାଡ଼ିଦେବା ଲିକ୍ୱିଡ଼କୁ, ତାହେଲେ ସେ ଗତି କରିଥାଏ ଏବଂ ସାରା ରୁମ୍ ସାରା ଭରି ଯାଇଥାଏ। ତାପରେ ନେକ୍ସଟ ପଏଣ୍ଟ ଦେଖିବା, ସଲିଡ଼ରେ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍, ଅଧିକ ଆଟ୍ରାକ୍ସନ୍ ଥାଏ, ଅଧିକ ଆଟ୍ରାକ୍ସନ୍ ଥାନ୍ତି, ସେଥିପାଇଁ ସେମାନେ ଲାଗି ଲାଗିଥାନ୍ତି। ତାଙ୍କର ପାର୍ଟିକଲ୍ ଗୁଡ଼ିକ ଏଭଳି ଲାଗି ଲାଗିଥାନ୍ତି ଏ ସଲିଡ଼ରେ। ଏବଂ ଲିକ୍ୱିଡ଼ରେ intermolecular force of attraction medium ଥାଏ, ସେଥିପାଇଁ ସେମାନେ କମ୍ ଲାଗି ଲାଗି ରହନ୍ତି। ଏବଂ ଗ୍ୟାସ୍ରେ intermolecular force of attraction low ଥାଏ, ସେଥିପାଇଁ ସେମାନେ ଲାଗି ଲାଗି ରହିନଥାନ୍ତି, ସେମାନଙ୍କର ପାର୍ଟିକଲ୍ ଗୁଡ଼ିକ ଦୂର ଦୂରରେ ଥାଏ। ଯେମିତିକି ଯେଉଁ ଫ୍ୟାମିଲିରେ ଯଦି ଆଟ୍ରାକ୍ସନ୍ ଭଲ ଥିବ, ତାହେଲେ ସେମାନେ ପାଖାପାଖି ଥାନ୍ତି ଏବଂ ଯେଉଁ ଫ୍ୟାମିଲିରେ ଯଦି ଆଟ୍ରାକ୍ସନ୍ କମ୍ ଥିବ, ତାହେଲେ ସେମାନେ ଦୂର ଦୂରରେ ରହିଥାନ୍ତି। ତାପରେ ନେକ୍ସଟ ପଏଣ୍ଟ ଦିଅନ୍ତୁ, ସଲିଡ଼କୁ ଆମେ କମ୍ପ୍ରେସ୍ କରିପାରିବା ନାହିଁ, ଲୋ କମ୍ପ୍ରେସ୍ ଥାଏ ଏବଂ ଲିକ୍ୱିଡ଼କୁ ଆମେ କମ୍ପ୍ରେସ୍ କରିବା ପାଇଁ ମିଡ଼ିୟମ୍ କମ୍ପ୍ରେସ୍ ଥାଏ ଏବଂ ଗ୍ୟାସ୍କୁ ହାଇ କମ୍ପ୍ରେସ୍ ଥାଏ। ସେଥିପାଇଁ ଆମେ ସିଲିଣ୍ଡରରେ କମ୍ପ୍ରେସ୍ କରି ଆମେ ଗ୍ୟାସ୍କୁ ରଖିପାରିଥାଉ, କିନ୍ତୁ ଆମେ ସଲିଡ଼କୁ ଛୋଟ ଜାଗାରେ ରଖିପାରିନଥାଉ। ତେଣୁ ନେକ୍ସଟ ପୁଣି ରିଭିଜନ୍ କରିଦେବା। ଯାହାର କୌଣସି ନିର୍ଦ୍ଦିଷ୍ଟ ଯାହାର କୌଣସି ଓଜନ ଅଛି ଏବଂ ସେ ଯଦି କିଛି ଅଧିକା ଜାଗା ଅଧିକାର କରିନେଇଛି, ତାହାକୁ କୁହାଯାଏ ମ୍ୟାଟର କୁହାଯାଏ। ଏବଂ ତିନି ପ୍ରକାର ମ୍ୟାଟର ଅଛି, ସଲିଡ୍, ଲିକ୍ୱିଡ଼ ଏବଂ ଗ୍ୟାସ୍। ସଲିଡ଼ର ଏକ୍ଜାମ୍ପଲ୍ ହେଉଛି କମ୍ପ୍ୟୁଟର, ଲ୍ୟାପଟପ୍, ଯେତେ ମଧ୍ୟ କଠିନ ପଦାର୍ଥ ଅଛି। ଲିକ୍ୱିଡ଼ର ଏକ୍ଜାମ୍ପଲ୍ ହେଉଛି ଯେତେ ମଧ୍ୟ ତରଳ ପଦାର୍ଥ ଅଛି, ୱାଟର, ଅଏଲ୍। ଗ୍ୟାସ୍ର ହେଉଛି ନାଇଟ୍ରୋଜେନ୍, ଅକ୍ସିଜେନ୍, ଯେତେ ମଧ୍ୟ ଗ୍ୟାସ୍ ଅଛି ସେଗୁଡ଼ିକ ଗ୍ୟାସ୍ ଅଟନ୍ତି। ତାପରେ ନେକ୍ସଟ, ସଲିଡ଼ରେ ଡେଫିନାଇଟ୍ ସେପ୍ ଥାଏ ଏବଂ ଡେଫିନାଇଟ୍ ଭଲ୍ୟୁମ୍ ଥାଏ। ଲିକ୍ୱିଡ଼ରେ ଡେଫିନାଇଟ୍ ଭଲ୍ୟୁମ୍ ଥାଏ କିନ୍ତୁ ଡେଫିନାଇଟ୍ ସେପ୍ ନଥାଏ ଏବଂ ଗ୍ୟାସ୍ରେ କୌଣସି ନଥାଏ, ଡେଫିନାଇଟ୍ ସେପ୍ ମଧ୍ୟ ନଥାଏ, ଡେଫିନାଇଟ୍ ଭଲ୍ୟୁମ୍ ମଧ୍ୟ ନଥାଏ। ସଲିଡ଼ରେ କାଇନେଟିକ୍ ଏନର୍ଜି ଲୋ ଥାଏ, ଲିକ୍ୱିଡ଼ରେ ମିଡ଼ିୟମ୍ ଥାଏ ଏବଂ ଗ୍ୟାସ୍ରେ ଅଧିକ ଥାଏ। ନେକ୍ସଟରେ ସଲିଡ଼ରେ intermolecular force of attraction highest ଥାଏ, ସେଥିପାଇଁ ପାର୍ଟିକଲ୍ ଗୁଡ଼ିକ ଲାଗି ଲାଗିଥାନ୍ତି। ଲିକ୍ୱିଡ଼ରେ ମିଡ଼ିୟମ୍ ଥାଏ ଏବଂ ଗ୍ୟାସ୍ରେ ନଥାଏ, କମ୍ ଥାଏ। ସଲିଡ଼ରେ କମ୍ପ୍ରେସିବିଲିଟି, ସଲିଡ଼କୁ ଆମେ କମ୍ପ୍ରେସ୍ କରିପାରିବା ନାହିଁ, ଲିକ୍ୱିଡ଼କୁ କମ୍ କରିପାରିବା ଏବଂ ଗ୍ୟାସ୍କୁ ଆମେ ହାଇଜିଲି ଅଧିକ କରିପାରିବା, ସେଥିପାଇଁ ସିଲିଣ୍ଡରରେ ଆମେ ରଖିପାରିଥାଉ କମ୍ପ୍ରେସ୍ କରି। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏହି ମ୍ୟାଟର ଚାପ୍ଟରରୁ ପଡ଼ିଥାଏ ଏହି ଆଟମୋସ୍ଫିୟରର ବିଭିନ୍ନ ଗ୍ୟାସ୍ମାନଙ୍କ ବିଷୟରେ। ସବୁଠାରୁ ଅଧିକ ପରିମାଣରେ ଆମର ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଗ୍ୟାସ୍ ଅଛି 78% ଏବଂ ତାପରେ ଅଛି ଅକ୍ସିଜେନ୍ ଗ୍ୟାସ୍ 21%, ଆର୍ଗନ୍ ଅଛି 0.93% ଏବଂ କାର୍ବନ ଡାଇଅକ୍ସାଇଡ଼୍ ଅଛି 0.04%। ଏଥିରୁ ମଧ୍ୟ କ୍ୱେଶ୍ଚନ୍ ପଡ଼ିଥାଏ। ତାପରେ ଜାଣିବା ଭେରିୟସ୍ ଟେମ୍ପରେଚର ସ୍କେଲ୍ ମାନଙ୍କ ବିଷୟରେ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଦିଆଯାଏ ସେଣ୍ଟିଗ୍ରେଡ଼ ସ୍କେଲ୍ରୁ କେଲଭିନ୍ ସ୍କେଲ୍କୁ କନଭର୍ଟ କରିବା ପାଇଁ, ସେଣ୍ଟିଗ୍ରେଡ଼ରୁ କେଲଭିନ୍ ସ୍କେଲ୍କୁ କନଭର୍ଟ କରିବା ପାଇଁ, ତାହେଲେ ସେଥିରେ ଆପଣ 273 ଆଡ଼୍ କରିଦେବେ, ତାହେଲେ ହୋଇଯିବ ତାହା କେଲଭିନ୍ ସ୍କେଲ୍ରେ କନଭର୍ଟ ହୋଇଯିବ। ଯଦି ଆମେ 0 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଯଦି ଆମେ କେଲଭିନ୍ ସ୍କେଲ୍ରେ କନଭର୍ଟ କରିବା, ତାହେଲେ ଆମେ 273କୁ ଆଡ଼୍ କରିଦେବା, ତାହେଲେ ହୋଇଯିବ 273 ଡିଗ୍ରୀ କେଲଭିନ୍। ସେହିପରି ଯଦି ଆପଣଙ୍କୁ ଦିଆଯାଏ 10 ଡିଗ୍ରୀ ସେଣ୍ଟିଗ୍ରେଡ଼, 10 ଡିଗ୍ରୀ ସେଣ୍ଟିଗ୍ରେଡ଼ ସ୍କେଲ୍କୁ ଆପଣ ଯଦି କେଲଭିନ୍ ସ୍କେଲ୍ରେ କନଭର୍ଟ କରନ୍ତୁ, ତାହେଲେ ଆପଣ ଏଥିରେ 273 ଆଡ଼୍ କରିଦେବେ, ତାହେଲେ ହେଇଯିବ 283 କେଲଭିନ୍। ଏବଂ ଯଦି ଆପଣଙ୍କୁ ଦିଆଯାଏ 100 ଡିଗ୍ରୀ ସେଣ୍ଟିଗ୍ରେଡ଼, 100 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଯଦି ଦିଆଯାଏ କେଲଭିନ୍ ସ୍କେଲ୍ରେ କନଭର୍ଟ କରିବା ପାଇଁ, ତାହେଲେ ଏଥିରେ 273 ଆଡ଼୍ କରିଦେବେ, ତାହେଲେ ତାହା ହେଇଯିବ 373 ଡିଗ୍ରୀ କେଲଭିନ୍ ହେଇଯିବ। ଏଭଳି ଆପଣ ସେଣ୍ଟିଗ୍ରେଡ଼ ସ୍କେଲ୍ରେ ଦେଇଥିଲେ କେଲଭିନ୍ ସ୍କେଲ୍କୁ କନଭର୍ଟ କରିପାରିବେ। ତାପରେ ଆପଣଙ୍କୁ ଯଦି ଦିଆଯାଏ କେଲଭିନ୍ ସ୍କେଲ୍, କେଲଭିନ୍ ସ୍କେଲ୍ରେ ଯଦି ଦିଆଯାଏ, କେଲଭିନ୍ ସ୍କେଲ୍ରୁ ଯଦି ଆପଣଙ୍କୁ ସେଣ୍ଟିଗ୍ରେଡ଼ ସ୍କେଲ୍କୁ କନଭର୍ଟ କରିବା ପାଇଁ କୁହାଯାଏ, ତାହେଲେ ଆପଣ ମାଇନସ୍ କରିଦେବେ, କେଲଭିନ୍ ସ୍କେଲ୍ରୁ ମାଇନସ୍ କରିଦେବେ 273, ତାହେଲେ ଆସିଯିବ ସେଣ୍ଟିଗ୍ରେଡ଼ ସ୍କେଲ୍କୁ। ଯେମିତିକି ଏକ୍ଜାମ୍ପଲ୍ ଦ୍ୱାରା ଜାଣିବା, ଯଦି ଆପଣଙ୍କୁ ଦିଆଯାଏ 373 ଡିଗ୍ରୀ କେଲଭିନ୍ ଦିଆଯାଏ, ତାହେଲେ ଏହାକୁ ଆପଣ ସେଣ୍ଟିଗ୍ରେଡ଼ ସ୍କେଲ୍ରେ କନଭର୍ଟ କରନ୍ତୁ କୁହାଯାଏ, ତାହେଲେ ଏଥିରେ 273 ମାଇନସ୍ କରିଦେବେ, ତାହେଲେ ହେଇଯିବ 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ସେଭଳି ଯେତେ ମଧ୍ୟ ଦିଆଗଲେ ତାହାକୁ ଆପଣ ମାଇନସ୍ କରିକି 273 ମାଇନସ୍ କରିଦେଲେ ତାହା ଆସିଯିବ ସେଣ୍ଟିଗ୍ରେଡ଼ ସ୍କେଲ୍ରେ ଏବଂ 273 ଯଦି ଆପଣ ପ୍ଲସ୍ କରିଦେବେ, ତାହେଲେ ଆସିଯିବ ସେଣ୍ଟିଗ୍ରେଡ଼ ସ୍କେଲ୍ରୁ କେଲଭିନ୍ ସ୍କେଲ୍କୁ ଆସିଯିବ। ତାପରେ ନେକ୍ସଟ ଜାଣିବା ଫାରେନହାଇଟ୍ ସ୍କେଲ୍। ଆପଣଙ୍କୁ ଯଦି ଦିଆଯାଏ ସେଣ୍ଟିଗ୍ରେଡ଼ ସ୍କେଲ୍ରେ, ତାହେଲେ ଆପଣଙ୍କୁ ଯଦି ଫାରେନହାଇଟ୍ ସ୍କେଲ୍ରେ ଯଦି କନଭର୍ଟ କରିବା ପାଇଁ କୁହାଯାଏ, ତାହେଲେ ତାହା ପାଇଁ ଗୋଟେ ଫର୍ମୁଲା ଅଛି, 9/5 into C plus 32। ଏହା କରିବେ, ତାହେଲେ ଆସିବ, ଏହା ଫାରେନହାଇଟ୍ ସ୍କେଲ୍ରେ ଏହା କନଭର୍ଟ ହୋଇଯିବ। 9/5 into C plus 32 କରିଦେବେ, ତାହେଲେ ଆସିବ, ତାହା ଫାରେନହାଇଟ୍ ସ୍କେଲ୍ରେ କନଭର୍ଟ ହୋଇଯିବ। ଯେମିତିକି ଆପଣଙ୍କୁ ଯଦି ଆପଣଙ୍କ ବଡି ସେଣ୍ଟିଗ୍ରେଡ଼ ଯେମିତି ଥାଏ 33, 37 degree centigrade, ଏବଂ ଏଥିରେ ଯଦି ଆପଣଙ୍କୁ ପଚରାଯାଏ 40 degree centigrade, 40 degree ସେଣ୍ଟିଗ୍ରେଡ଼କୁ ଯଦି ଆପଣ 40 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ଆପଣଙ୍କୁ ଯଦି କୁହାଯାଏ ଫାରେନହାଇଟ୍ ସ୍କେଲ୍ରେ କନଭର୍ଟ କରିବା ପାଇଁ, ତାହେଲେ ଏଥିରେ ଆପଣ କରିବେ ଏହିଭଳି 9/5 into 40 plus 32 ହେଲେ ତାହା ହୋଇଯିବ, ଯାହା ଆସିବ ତାହା ହେଇଯିବ ଫାରେନହାଇଟ୍ ସ୍କେଲ୍ରେ ହୋଇଯିବ। ଏହାକୁ ଯଦି ଆପଣ କନଭର୍ଟ କରିବେ, 40କୁ 5 ଅଷ୍ଟା 40, 8 ନୁହେଁ 72, ଏହି 72କୁ ଏହି 32 ସହିତ ଆଡ଼୍ କରିବେ, ତାହେଲେ ତାହା ଆସିଯିବ 104 ଡିଗ୍ରୀ। 104 ଡିଗ୍ରୀ ଏବଂ 104 ଡିଗ୍ରୀ ହେବ, ଏହା ସେଣ୍ଟିଗ୍ରେଡ଼ ସ୍କେଲ୍ରେ ଆସିବ। ଯଦି ଆପଣଙ୍କୁ ଦିଆଯାଏ 40 ଡିଗ୍ରୀ ସେଣ୍ଟିଗ୍ରେଡ଼, 40 ଡିଗ୍ରୀ ଫାରେନହାଇଟ୍, ଏହାକୁ ଯଦି ଆପଣଙ୍କୁ କୁହାଯାଏ କି ଆପଣ ସେଣ୍ଟିଗ୍ରେଡ଼ ସ୍କେଲ୍ରେ କନଭର୍ଟ କରନ୍ତୁ, ତାହେଲେ ଏହା ପାଇଁ ଫର୍ମୁଲା ଅଛି 9/5 into 40 degree Fahrenheit plus, sorry, ଏହା ଯଦି ଆପଣଙ୍କୁ ସେଣ୍ଟିଗ୍ରେଡ଼ ସ୍କେଲ୍ରେ ଦିଆଯାଏ, ତାହେଲେ ତାହା କରାଯାଇଥାଏ, ଏହା ପ୍ଲସ୍ 32 କରାଯାଏ, ତାହେଲେ ଏହାର ସଠିକ୍ ଆନ୍ସର୍ ଆସିବ। ଯେମିତିକି 8 ପଞ୍ଚେ 40, 72 ପ୍ଲସ୍ 32 କରିବେ, ତାହେଲେ ଆସିବ 104 ଡିଗ୍ରୀ ଫାରେନହାଇଟ୍। ଏହିଭଳି ଆପଣ ସେଣ୍ଟିଗ୍ରେଡ଼ ସ୍କେଲ୍ରୁ ଫାରେନହାଇଟ୍ ସ୍କେଲ୍କୁ, ଫାରେନହାଇଟ୍ ସ୍କେଲ୍ରୁ ସେଣ୍ଟିଗ୍ରେଡ଼ ସ୍କେଲ୍କୁ ଯାହାକୁ ମଧ୍ୟ କରିପାରିବେ। ଯେକୌଣସି ଆପଣଙ୍କୁ ଦିଆଗଲେ ଏହାକୁ ଆପଣ କରିପାରିବେ। ଫ୍ରେଣ୍ଡସ୍, ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତାପରେ ଜାଣିବା ବିଭିନ୍ନ ଷ୍ଟେଟ୍ ଗୁଡ଼ିକ ଚେଞ୍ଜ ହୋଇଥାଏ। ଆମେ ଯଦି କୌଣସି ଟେମ୍ପରେଚର୍ ଦେବା, ଆମେ ହିଟ୍ କରିବା କିମ୍ବା କୁଲ୍ କରିବା, ତାହେଲେ ତାହା ସଲିଡ଼ରୁ ଲିକ୍ୱିଡ଼ ହୋଇଥାଏ। ଏଥିରୁ କ୍ୱେଶ୍ଚନ୍ ପଡ଼ିଥାଏ। ଆମେ ଟେମ୍ପରେଚର୍ କିମ୍ବା ଆମେ କୁଲ୍ କରିବା, ତାହେଲେ ତାହା ହୋଇଥାଏ ସଲିଡ଼ରୁ ଲିକ୍ୱିଡ଼ କିମ୍ବା ଲିକ୍ୱିଡ଼ରୁ ସଲିଡ଼ ହୋଇଥାଏ। ଏଥିରୁ କ୍ୱେଶ୍ଚନ୍ ପଚରାଇଥାଏ। ତେଣୁ କ'ଣ କାହାକୁ କ'ଣ କୁହାଯାଏ? ସଲିଡ଼କୁ ଯଦି ଆମେ ଲିକ୍ୱିଡ଼ ହୁଏ, ସଲିଡ଼ରୁ ଯଦି ଲିକ୍ୱିଡ଼ ହୁଏ, ତାହାକୁ କୁହାଯାଏ ମେଲ୍ଟିଂ କୁହାଯାଏ। ଯଦି ଆମେ ସଲିଡ଼କୁ ହିଟ୍ କରିବା, ତାହେଲେ ତାହା ହୋଇଥାଏ ଲିକ୍ୱିଡ଼ ହେବ, ତାହେଲେ ତାହା କୁହାଯାଏ ମେଲ୍ଟିଂ କୁହାଯାଏ। ଏବଂ ସଲିଡ଼କୁ ଯଦି ଗ୍ୟାସ୍ ହୁଏ, ସଲିଡ଼ରୁ ଯଦି ଆମେ ଗ୍ୟାସ୍ କରିବା, ସଲିଡ଼କୁ ଆମେ କୁଲ୍ କରିବା, ତାହେଲେ ତାହା ହୋଇଥାଏ ଗ୍ୟାସ୍ ହୋଇଥାଏ ଏବଂ ତାହାକୁ କୁହାଯାଏ ସବଲିମେସନ୍ କୁହାଯାଏ। ସଲିଡ଼ରୁ ଗ୍ୟାସ୍ ହେବ ତାହାକୁ। ତାପରେ ଯଦି ଲିକ୍ୱିଡ଼ରୁ ସଲିଡ଼ ହେବ, ଆମେ ଲିକ୍ୱିଡ଼କୁ ଆମେ ଫ୍ରିଜିଂ କରିବା, ତାହେଲେ ସଲିଡ଼ ହୋଇଥାଏ, ତାହାକୁ କୁହାଯାଏ ଫ୍ରିଜିଂ କୁହାଯାଏ। ସେଭଳି ଯଦି ଲିକ୍ୱିଡ଼କୁ ଗ୍ୟାସ୍ ହୁଏ, ଲିକ୍ୱିଡ଼ରୁ ଯଦି ଆମେ ଗ୍ୟାସ୍ ହୁଏ, ତାହାକୁ କୁହାଯାଏ ଇଭାପୋରେସନ୍ କୁହାଯାଏ। ଏବଂ ଗ୍ୟାସ୍ରୁ ଯଦି ସଲିଡ଼ ହୁଏ, ତାହାକୁ କୁହାଯାଏ ଡିପୋଜିସନ୍ କୁହାଯାଏ। ଏବଂ ଗ୍ୟାସ୍ରୁ ଯଦି ଲିକ୍ୱିଡ଼ ହୁଏ, ତାହେଲେ ତାହାକୁ କୁହାଯାଏ କଣ୍ଡେନସେସନ୍। ସେଇ ପ୍ରକ୍ରିୟାକୁ କୁହାଯାଏ କଣ୍ଡେନସେସନ୍ କୁହାଯାଏ। ଗ୍ୟାସ୍ଟି ଯଦି ଲିକ୍ୱିଡ଼ ହେବ, ତାହାକୁ କୁହାଯାଏ କଣ୍ଡେନସେସନ୍। ଏବଂ ଗ୍ୟାସ୍ରୁ ଯଦି ପ୍ଲାଜମା ହୁଏ, ଗ୍ୟାସ୍ରୁ ପ୍ଲାଜମା ହୁଏ, ତାହାକୁ କୁହାଯାଏ ଆୟୋନାଇଜେସନ୍ କୁହାଯାଏ। ଏବଂ ପ୍ଲାଜମାରୁ ଯଦି ଗ୍ୟାସ୍ ହୁଏ, ତାହାକୁ କୁହାଯାଏ ଡିଆୟୋନାଇଜେସନ୍ କୁହାଯାଏ। ଦେଖିବା, ପୁଣି ଥରେ ରିଭିଜନ୍ କରିଦେବା। ଯଦି ସଲିଡ଼ରୁ ଲିକ୍ୱିଡ଼ ହୁଏ, ସଲିଡ଼କୁ ଯଦି ଆମେ ହିଟ୍ କରିବା, ସଲିଡ଼କୁ ହିଟ୍ କରିବା, ତାହେଲେ ତାହା ହୋଇଯିବ ଲିକ୍ୱିଡ଼ ହୋଇଯିବ ଏବଂ ସେହି ପ୍ରକ୍ରିୟାକୁ କୁହାଯାଏ ମେଲ୍ଟିଂ କୁହାଯାଏ। ମେଲ୍ଟିଂ କୁହାଯାଏ ବା ଫ୍ୟୁଜନ୍ ମଧ୍ୟ କୁହାଯାଏ, ଏହାକୁ ଫ୍ୟୁଜନ୍ ମଧ୍ୟ କୁହାଯାଏ ଏହି ପ୍ରକ୍ରିୟାକୁ। ଏବଂ ସଲିଡ଼ରୁ ଯଦି ଗ୍ୟାସ୍ ହେବ, ସଲିଡ଼ରୁ ଯଦି ଆମେ ସଲିଡ଼କୁ କୁଲ୍ କରିବା, ତାହେଲେ ଗ୍ୟାସ୍ ହେବ, ତାହାକୁ କୁହାଯାଏ ସବଲିମେସନ୍ କୁହାଯାଏ। ଏବଂ ଲିକ୍ୱିଡ଼ରୁ ଯଦି ଆମେ ସଲିଡ଼ କରିବା, ଆମେ ଫ୍ରିଜିଂ କରିବା, କୁଲ୍ କରିବା, ତାହେଲେ ତାହା ସଲିଡ଼ ହୋଇଥାଏ, ତାହାକୁ କୁହାଯାଏ ଫ୍ରିଜିଂ କୁହାଯାଏ। ଏବଂ ଲିକ୍ୱିଡ଼ରୁ ଯଦି ଗ୍ୟାସ୍ ହୁଏ, ଲିକ୍ୱିଡ଼ରୁ ଯଦି ଗ୍ୟାସ୍ ହୁଏ, ତାହାକୁ କୁହାଯାଏ ଇଭାପୋରେସନ୍ କୁହାଯାଏ। ଲିକ୍ୱିଡ଼କୁ ଯଦି ଆମେ ହିଟ୍ କରିବା, ହିଟ୍ ଦେବା, ତାହେଲେ ତାହା ଗ୍ୟାସ୍ ହୋଇଯାଇଥାଏ, ତାହାକୁ କୁହାଯାଏ ଇଭାପୋରେସନ୍ କୁହାଯାଏ। ଏବଂ ଗ୍ୟାସ୍ରୁ ଯଦି ସଲିଡ଼ ହୁଏ, ଗ୍ୟାସ୍ରୁ ସଲିଡ଼ ହୁଏ, ତାହାକୁ କୁହାଯାଏ ଡିପୋଜିସନ୍ କୁହାଯାଏ। ଏବଂ ଗ୍ୟାସ୍ରୁ ଯଦି ଲିକ୍ୱିଡ଼ ହୁଏ, ଗ୍ୟାସ୍ରୁ ଲିକ୍ୱିଡ଼ ହୁଏ, ତାହାକୁ କୁହାଯାଏ କଣ୍ଡେନସେସନ୍ କୁହାଯାଏ। ଗ୍ୟାସ୍ରୁ ଯଦି ଲିକ୍ୱିଡ଼ ହେବ, ତାହାକୁ କୁହାଯାଏ କଣ୍ଡେନସେସନ୍ କୁହାଯାଏ। ଗ୍ୟାସ୍କୁ ଆମେ କୁଲ୍ କରିବା, ତାହେଲେ ଲିକ୍ୱିଡ଼ ହୋଇଥାଏ, ସେହି ପ୍ରକ୍ରିୟାକୁ କୁହାଯାଏ କଣ୍ଡେନସେସନ୍ କୁହାଯାଏ। ଏବଂ ଗ୍ୟାସ୍ରୁ ଯଦି ପ୍ଲାଜମା ହେବ, ଗ୍ୟାସ୍ରୁ ପ୍ଲାଜମା ହେବ, ତାହାକୁ କୁହାଯାଏ ଆୟୋନାଇଜେସନ୍ କୁହାଯାଏ। ଏବଂ ପ୍ଲାଜମାରୁ ଯଦି ଗ୍ୟାସ୍ ହେବ, ତାହାକୁ କୁହାଯାଏ ଡିଆୟୋନାଇଜେସନ୍ କୁହାଯାଏ। ଏହା ଥିଲା ଫ୍ରେଣ୍ଡସ୍ ମ୍ୟାଟର୍ ବିଷୟରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରିନାହାନ୍ତି, ତାହେଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଏବଂ ଆପଣଙ୍କ ମନରେ ଯଦି କିଛି ବି କନଫ୍ୟୁଜନ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେଣୁ thank you.